ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏବେ ମୁଁ ପୁରା ରେଡ଼ି ହେଉଛି ଯିବା ପାଇଁ ଷ୍ଟୁଡ଼ିଓ, କାହିଁକି ନା ଆଜି ମୋର ଗୋଟେ ୱେବ୍ ସିରିଜ୍ର ଡବିଂ ଅଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ like, comment, share and subscribe କରିବେ, କାହିଁକି ନା ଆପଣମାନଙ୍କ ଭଲ ପାଇବା ମୋର ନିହାତି ଦରକାର। ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆମର ନ୍ୟୁ ବ୍ଲଗ୍। ମୁଁ ତ ମୋ ମୁହଁରେ ମଶ୍ଚରାଇଜର୍ ଲଗେଇ ଦେଇଛି, ଏବେ ଖାଲି ଟିକେ ସନସ୍କ୍ରିନ୍ ଟିକେ ଲଗେଇଦେବା ବାସ୍। ଆପଣମାନେ ବାହାରକୁ ଯୁଆଡ଼େ ଯାଆନ୍ତୁ, ନିହାତି ଫେସ୍ରେ ସନସ୍କ୍ରିନ୍ ଲଗେଇବା ଆବଶ୍ୟକ, ନିହାତି ଲଗେଇବେ, ନହେଲେ ମୁହଁଟା କଳା ପଡ଼ିଯିବ। ଫାଇନାଲି ମୁଁ ଏବେ ପୁରା ରେଡ଼ି ହେଇଗଲି, ଏବେ ଚାଲିଲି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଲୋକେସନରେ। ଦେଖନ୍ତୁ, ଆଉ ମୋ ସାଙ୍ଗରେ କିଏ ଆସିଛି। କୁଆଡ଼େ ଆସିଛ?
ଆଜି ସୁଟିଂ ଆସିଛୁ।
କୋଉଠି ଆସ?
ସୁଟିଂ।
କୋଉଠି ଆସ?
ସରି, ଡବିଂ ଆସିଛୁ। ଆଉ ଆଜି ଅବସ୍ଥା ପୁରା ଖରାପ ହେଇଗଲାଣି ବୁଲି ବୁଲିକି, ମାନେ ଆମେ ପୁରା ଯେଉଁ ଡେଷ୍ଟିନେସନ୍ ପାଖାପାଖି ଥାଇକି ବି ପାଉନୁ, ମାନେ ବିଶେଷ କରି ମୁଁ ତ। ଫାଇନାଲି ଏବେ ସନ୍ତୋଷ ଆସି ପହଞ୍ଚିଲେ ଆଉ ଆମେ ଭାଇଙ୍କି ଫୋନ୍ କରୁଥିଲୁ, ସେ ଭାଇ ଆସୁଛନ୍ତି, ଦେନ୍ ଆମେ ତାଙ୍କୁ ଫଲୋ କରିକି ଷ୍ଟୁଡ଼ିଓ ଯାଇକି ଯିବୁ। ଆଉ ଦେଖାଯାଉ ଆଗକୁ, ଆପଣ ଯୋଡ଼ି ହେଇକି ଥାଆନ୍ତୁ ବ୍ଲଗ୍ ସହିତ, କ'ଣ ହେଉଛି ଆପଣ ଦେଖିବେ ଆଉ।
ତାରାକୁ ଓଡ଼ିଆର ଗୋଟେ ଢଗ ଅଛି, ଭୂତ ବୁଲେଇଥିଲା, ତାରାକୁ ଭୂତ ବୁଲେଇଥିଲା। ମାନେ ଏଇ ଜାଗାରେ, କିନ୍ତୁ ଏଇ ଜାଗାକୁ ସେ ହଜାର ଥର ଆଉଛି, କିନ୍ତୁ ଜାଣିପାରୁନି ନା କ'ଣ ତାରା?
ନାଇଁ, ସତରେ, କିନ୍ତୁ ଆକ୍ଚୁଆଲି ପର୍ଟିକୁଲାର ଆଡ୍ରେସଟା ମୁଁ ଜାଣିନଥିଲି, ମାନେ ହୋଟେଲ ନାଁଟା ଜାଣିନଥିଲି ଭେନସ୍ ହୋଟେଲ ପାଖାପାଖି ବୋଲି। ମୁଁ କେବଳ ପ୍ଲଟ୍ ନମ୍ବର ଏଇଗୁଡ଼ା ସବୁ ଜାଣିଥିଲି। ଯେ ସବୁଠୁ ଦୁଃଖଦ କଥା, ଏଇଠାର ଲୋକ ହିଁ ଜାଣିପାରୁନାହାନ୍ତି ଆକ୍ଚୁଆଲି ଏକ୍ଜାକ୍ଟ ଲୋକେସନଟା କେଉଁଠି, ମାନେ ଜାଗାଟା କେଉଁଠି, ସେ ଜାଣିପାରୁନାହାନ୍ତି। ତ ସେଇଟା ଟିକେ।
ହଉ, ଆମେ ଏଇନା ପହଞ୍ଚିଗଲୁ, ଦେଖିବା ଷ୍ଟୁଡ଼ିଓ ଭିତରେ କ'ଣ ହଙ୍ଗାମା ହେଉଛି ନା କ'ଣ।
ରାଇଟ୍।
ଫାଇନାଲି ଆମେ ଷ୍ଟୁଡ଼ିଓରେ ପହଞ୍ଚିଗଲୁ। ଚାଲ ଦେଖିବା ଷ୍ଟୁଡ଼ିଓ ଭିତରେ କିଏ କିଏ ସବୁ ଆସିଛନ୍ତି ନା କ'ଣ। ଆହୁରି ବହୁତ ଅଲଗା ଆର୍ଟିଷ୍ଟ ସବୁ ଆସିଛନ୍ତି ନା। ଷ୍ଟୁଡ଼ିଓ ଭିତରେ ଆମେ ଏଣ୍ଟ୍ରି କଲୁ। ହଁ, ରଖିଦିଅ। ହଁ। ଏଠି ଆସି ଅଙ୍କଲ ଆଣ୍ଟି ବସି ଯାଇଛନ୍ତି। ଅଙ୍କଲ ପ୍ରଣାମ।
ହଁ, ଲିଟୁ।
ଆଣ୍ଟି ପ୍ରଣାମ।
ହଁ ଲୋ। ହଁ, କୁହ କୁହ।
Came in final and came in final.
ଆଉ ଆଣ୍ଟି, ଆମେ ଏବେ କୋଉଠି ଆସିଛୁ?
ଆମେ ଡବିଂ ଦେବାକୁ ଆସିଛେ ଆଉ
ହଁ, ମୁଁ ସେଥିରେ ଟାଇମ୍
ସାଙ୍ଗରେ।
ଆଉ ଏଇ ଡବିଂ ତାହେଲେ ବେଷ୍ଟ ହବ ତ? ଯାହା ହଉ, ପୁଣି ଦେଖା ହେଇଗଲା, ସୁଟିଂ ଦେଖା ହେଇଥିଲା, ପୁଣି ଡବିଂରେ ଦେଖା ହେଇଗଲା ନୁହଁ? ପୁଣି କେବେ ଭଗବାନଙ୍କ ସିନା ଆଉ କେବେ ଦେଖା ହବ।
ଏଇଟା ତ ଚାଲିଲା, ଗ୍ରୁପରେ ରହିଲେ ଯାହା କାମ।